ମାମା ଖାଇଦିଅ, ଖାଇଦିଅ, ଖାଇଦିଅ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନଙ୍କୁ ମା ମାନେ ଖୁଆଇବାର ହେଲା ମାନେ ଗୁଡ୍ ଫରମୁଲା, ଯେଉଁଟାକି ଛୁଆ ଯଦି ଖାଉନଥିବ ତାକୁ ତାହେଲେ ଖୁଆଇ ପାରିବେ କେମିତି। ଆଜି ମୁଁ ସକାଳୁ ସକାଳୁ ଦେଶୀ ଚିକେନ୍ ସହିତ ଚକୁଳି ପିଠା କରିଛି। ଆଉ ସେଇ ପିଠାକୁ ନେଇକି ଆସିଲି। ଝିଅ ଖେଳରେ ବ୍ୟସ୍ତ ଥିଲା, ତାକୁ ଯେତେ ଡାକିଛି ସେ ଆଉ ଶୁଣିଲାନି। ତାପରେ ତାକୁ କେତେ ଗେହ୍ଲେଇକି, କେତେ ବୁଝେଇକି ତାକୁ ଆଣିକି ଖୁଆଇବା ପାଇଁ ମୁଁ ନେଇକି ତାକୁ ବସେଇଲି। ଆଉ ସେ ଜମା ରାଜି ହୁଏନି ଖାଇବା ପାଇଁ। ତାଙ୍କ ପାଇଁ ଗୋଟେ ବଡ଼ ଫରମୁଲା ଅଛି। ଆପଣମାନେ ୱେଟ୍ କରିଥାନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଫର୍ମୁଲାଟା କ'ଣ ଜାଣିପାରିବେ, ଛୁଆମାନଙ୍କୁ ଖୁଆଇବାର ଫରମୁଲା। ନହେଲେ ଛୁଆମାନେ ଜମାରୁ ବସିକି ଖାଇବେନି। ମୋ ଝିଅ କ'ଣ କରେ ନା, ଥରେ ଖାଇଦେଇକି ସେ ଦୌଡ଼ିକି ପଳାଏ। ଆଉ ସେଇ ଫର୍ମୁଲାଟା ହେଲା ଏଇ ଫରମୁଲା। ଏଇ ତା ପାଖରେ ଯଦି ମୋବାଇଲ ଚଲେଇଦେବ, ୟୁଟ୍ୟୁବ୍ ଦେଖିବ, ସେ ସର୍ଟ ଭିଡ଼ିଓ ଦେଖିବ, ତାହେଲେ ସେ ବେଲୁନ ବାଲା କ'ଣ କ'ଣ ସେ ନାଚ ଗୀତ ଦେଖିବ ତ ଖାଇବ, ନହେଲେ ନାହିଁ।